ନାଇଁ, ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ବା ବିରୋଧୀ ଦଳର ନେତା। ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ ଉପସ୍ଥିତ ରହିବା ତାଙ୍କର ନିହାତି ଆବଶ୍ୟକ। କାରଣ ବିରୋଧୀ ଦଳ ନେତା, ଗୃହର ନେତା ଯଦି ଗୃହରେ ରହିବେ, ତେବେ ଗୃହ ସୁରୁଖୁରୁରେ ଚାଲିବ। ମୁଖ୍ୟମନ୍ତ୍ରୀ ମହୋଦୟ ଗୃହର ନେତା, ଆଉ ଜଣେ ଅପୂର୍ଣ୍ଣ ଅଙ୍ଗ ହେଉଛନ୍ତି ବିରୋଧୀ ଦଳ ନେତା। ଏମାନଙ୍କ ଉପସ୍ଥିତି ବିନା ଦଳ ସୁରୁଖୁରୁରେ, ଘର ବିଧାନସଭା ଗୃହ ସୁରୁଖୁରୁରେ ଚାଲିବନି। ଦୁଇ ନେତା ଯଦି ଗୃହରେ ଉପସ୍ଥିତ ରହିବେ, ତେବେ ତାଙ୍କ ଦଳର ବିଧାୟକମାନେ ଉଚ୍ଛୃଙ୍ଖଳ ହୋଇପାରିବେ ନାହିଁ। ତେଣୁ ଏଭଳି ପରିସ୍ଥିତି ଯେଉଁ ବର୍ତ୍ତମାନ ଦେଖନ୍ତୁ, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ସେଭଳି ପରିସ୍ଥିତି ନବୀନ ବାବୁ ଯଦି ଏପଟେ ବସି ଉପସ୍ଥିତ ଥାନ୍ତେ ସେଦିନ, ଯେଉଁଦିନ ଏଭଳି ଘଟଣା, ତାରା ବାହିନୀପତିଙ୍କର କାଲର ଧରିବା ଘଟଣା ହେଇଗଲା ବା ସେ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ସେଦିନ ଯଦି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥାନ୍ତେ ସେଇଠି ଗୃହରେ, ହୁଏତ ଏ ପରିସ୍ଥିତିକୁ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଗୃହର ନେତାଙ୍କ ଉପସ୍ଥିତି ଏଡ଼େଇ ପାରିଥାନ୍ତା। ତେଣୁ ସବୁବେଳେ ଗୃହ ପରିଚାଳନାରେ ବାଚସ୍ପତି ମହୋଦୟଙ୍କର ତ ଗୃହ ପରିଚାଳନା କରନ୍ତି, କିନ୍ତୁ ଉପସ୍ଥିତି ଉଭୟ ଦଳର ବିରୋଧୀ ଦଳ ନେତା ଓ ଗୃହର ନେତା ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କ ଉପସ୍ଥିତି ଅପରିହାର୍ଯ୍ୟ। ଆଉ ଏଭଳି ବିଧାନସଭା ଚାଲୁଥିବା ସମୟରେ ତାଙ୍କୁ ଗତକାଲି କିଏ ବାହାରେ କୋଏମ୍ବାଟୁରରେ ଦେଖିଛନ୍ତି, କୋଏମ୍ବାଟୁର ଗସ୍ତ କରିଛନ୍ତି, ସେ ଦିଲ୍ଲୀ ଗସ୍ତ କରୁଛନ୍ତି, ଏ ବିଧାନସଭା ସମୟରେ ଯିବାଟା ଅନୁଚିତ। ହଁ, ଯଦି ସେମିତି କିଛି ବ୍ୟକ୍ତିଗତ ଜରୁରୀ ଆବଶ୍ୟକତା ଥିବ, ଆମର କିଛି ଆପତ୍ତି ନାହିଁ କହିବାରେ। ମନେକର ଶୁଣନ୍ତୁ, ସବୁ ମଣିଷର ସୁବିଧା ଅସୁବିଧା ଅଛି। ଆମେ କାହାକୁ ତ କହିପାରିବାନି କାହିଁକି ଆପଣ ଗଲେ, ମୁଁ କାହିଁକି ଗଲି, ମୁଁ ସବୁ କଥା ବି କହିପାରିବି ନାହିଁ। ବ୍ୟକ୍ତିଗତ ଏମିତି ଗୋଟେ ଗୋଟେ ଜିନିଷ ଥାଏ, ଲୁଚେଇ ତାକୁ ସର୍ବସମକ୍ଷରେ କହି ହୁଏନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଧାନସଭା ସମୟରେ ଆପଣମାନେ କି ଗୃହରେ ଉପସ୍ଥିତ ରହିଲେ ସେଇଟା ରାଜ୍ୟବାସୀଙ୍କର ମତ ପ୍ରତି ଗୋଟେ ସମ୍ମାନ ହେବ। ତ ନବୀନ ବାବୁ ଯେଉଁ ଏଇ ସମୟରେ ଯାଇକି ବାହାରେ ଯାଇଛନ୍ତି, କ'ଣ ତାଙ୍କର କାରଣ ଥିବ, ବ୍ୟକ୍ତିଗତ କାରଣ ଥିବ କି ରାଜନୈତିକ କାରଣ ଥିବ, କିନ୍ତୁ ଏଇ ଯେଉଁ ବିଧାନସଭା ଚାଲୁଥିଲା ସମୟରେ ଅସ୍ୱାଭାବିକ ପରିସ୍ଥିତି ଚାଲିଛି, ସେ ସମୟରେ ଗୃହରେ ଉପସ୍ଥିତ ରହିଲେ ଭଲ ହୁଅନ୍ତା।
ପାଣ୍ଡିଆନଙ୍କୁ ଦେଖିବାକୁ ମିଳୁଛି ନବୀନ ବାବୁଙ୍କ ସହିତ କୋଏମ୍ବାଟୁର, କ'ଣ କହିବେ ସେ ବିଷୟରେ?
ନବୀନଙ୍କ ସହିତ ପାଣ୍ଡିଆନ ତ ସବୁବେଳେ ଥିଲେ। ଆପଣ ବିଗତ ନିର୍ବାଚନ ପୂର୍ବରୁ ଦେଖନ୍ତୁ, ଏବେ ବି ସିଏ ସିନା କହିଛନ୍ତି ମୁଁ ରାଜନୀତିରୁ ଦୂରେଇ ଯାଇଛି ବୋଲି କହିଛନ୍ତି ସିନା, ସିଏ ତ ନବୀନ ବାବୁଙ୍କଠୁ ଦୂରେଇ ଯାଇଛି ବୋଲି କହିନାହାନ୍ତି ନା। ତେଣୁ ସେ ନବୀନ ବାବୁଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ତ ତାଙ୍କ ଦଳର କର୍ମୀ, ତାଙ୍କ ଦଳର ନେତାମାନେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମନେ ତଥ୍ୟ ପ୍ରକାଶ ପାଉଛି। ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ସିଏ ବର୍ତ୍ତମାନ ନିୟନ୍ତ୍ରିତ କରୁଛନ୍ତି ବୋଲିକି ଚର୍ଚ୍ଚା ହେଉଛି ଗଣମାଧ୍ୟମରେ। ଆମେ ତ କିଏ ଦେଖିନେ, ତେଣୁ କହିପାରିବାନି। କିନ୍ତୁ ନବୀନ ବାବୁଙ୍କଠୁ ସିଏ ଦୂରେଇ ଯିବା ପାଇଁ କେବେ କହିନାହାନ୍ତି। ସିଏ କହିଛନ୍ତି ମୁଁ ରାଜନୀତିରୁ ଦୂରେଇ ଯାଉଛି, ନବୀନଙ୍କଠୁ ଦୂରେଇ ବୋଲି କହିନାହାନ୍ତି। ତେଣୁ ନବୀନଙ୍କ ସହିତ ଦେଖିବାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ ଗସ୍ତରେ ବା ରାଜନୈତିକ ଗସ୍ତରେ ଯାଇଥାଇପାରନ୍ତି।